ଅଟୋରୁ ଖସି ୫ ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଏଭଳି ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ପୁଞ୍ଜିକୟା ଛକରେ। ମୃତକ ଜଣକ ହେଲେ ଗୁଡ଼ିଆଳି ଗ୍ରାମର ବୁଲୁ ପ୍ରଧାନଙ୍କ ପୁଅ ଅଜୟ ପ୍ରଧାନ। ପ୍ରତିଦିନ ପରି ଏକ ପାସେଞ୍ଜର ଅଟୋ ଆଖପାଖ ଗ୍ରାମାଞ୍ଚଳର 10ରୁ 12 ଜଣ ସ୍କୁଲ ପିଲାଙ୍କୁ ନେଇ ଯାଉଥିଲା। ଜାତୀୟ ରାଜପଥ ତିଳୋତ୍ତମା ନଗର ନିକଟରେ ଅଚାନକ ଅଜୟ ଭାରସାମ୍ୟ ହରାଇ ରାସ୍ତା ଉପରେ ପଡ଼ିଯାଇଥିଲା ଓ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକେ ତାକୁ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠି ତାକୁ ମୃତ ବୋଲି ଘୋଷଣା କଲେ। ବାରମ୍ବାର ସଚେତନତା ସତ୍ତ୍ୱେ ଏଭଳି ଦୁର୍ଘଟଣା ଘଟି ଚାଲିଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ନୂଆ ଗାଇଡଲାଇନ ଥିବା ସତ୍ତ୍ୱେ ଏହା ବିଭିନ୍ନ କ୍ଷେତ୍ରରେ ପାଳିତ ହେଉନାହିଁ। ଫଳରେ ବାରମ୍ବାର ଘଟଣା ଘଟି ଚାଲିଥିବା ଖବର ଆସୁଛି। ସେପଟେ ମୃତଦେହକୁ ରାସ୍ତା ଉପରେ ରଖି କ୍ଷତିପୂରଣ ପ୍ରଦାନ ଦାବିରେ ବସିଛନ୍ତି ଲୋକେ। ଦିଗପହଣ୍ଡିରୁ ସୁନୀଲ ସାହୁଙ୍କ ରିପୋର୍ଟ, ଦୁନିଆ ହାଲଚାଲ।